ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କାମ ଆରମ୍ଭ କରିବ ଏଏସ୍ଆଇ। ଆଇନ ମନ୍ତ୍ରୀ କହିଲେ, ସରିଛି ପ୍ରାଥମିକ ଯାଞ୍ଚ, ଏସ୍ଓପିରେ ସଂଶୋଧନ ନେଇ ସରିଛି ନିଷ୍ପତ୍ତି। ମହାପ୍ରଭୁଙ୍କ ଦୈନନ୍ଦିନ ରୀତିନୀତିରେ ଅସୁବିଧା ନ ହେବା ଉପରେ ଦିଆଯିବ ଗୁରୁତ୍ୱ। ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟାଜଳ। ତିନୋଟି ପର୍ଯ୍ୟାୟରେ ଖୋଲିଲା 20ଟି ସ୍ଲୁଇସ୍ ଗେଟ୍। ଏପଟେ ତଳମୁଣ୍ଡରେ 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ବନ୍ୟା ସ୍ଥିତି ନାହିଁ, କିନ୍ତୁ ସ୍ଥିତି ଉପରେ ନଜର ରଖାଯାଇଥିବା କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ପଶ୍ଚିମବଙ୍ଗରୁ ପହଞ୍ଚିଲା ଆଳୁ ଟ୍ରକ୍, ହେଲେ ରାଜ୍ୟରେ ଖସୁନି ଆଳୁ ଦର। ଆଜି ବି କଟକ ଛତ୍ରବଜାରରେ କେଜି 50 ଟଙ୍କାରେ ବିକ୍ରି। ପଶ୍ଚିମବଙ୍ଗରୁ ଆମଦାନୀ ସ୍ୱାଭାବିକ ହୋଇଥିବାରୁ ଦାମ ଖସିବା ନେଇ ବ୍ୟବସାୟୀଙ୍କର ଆଶା। ମନ୍ତ୍ରୀ କହିଲେ, ଅଧିକ ଦାମରେ ବିକିଲେ ଫାଇନ୍। ଡିସେମ୍ବର ସୁଦ୍ଧା ସରିବ ଅଯୋଧ୍ୟା ରାମ ମନ୍ଦିର କାମ। ଗ୍ରାଉଣ୍ଡରେ ସ୍ଥିତି ଯାଞ୍ଚ ପରେ ସୂଚନା ଦେଲେ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ରାମ ଦରବାର ସହିତ ପ୍ରଥମ ଏବଂ ଦ୍ୱିତୀୟ ମହଲା ସମ୍ପୂର୍ଣ୍ଣ ସାରିବାକୁ ଲକ୍ଷ୍ୟ। ବିଳମ୍ବ ହୋଇପାରେ କରକୋଟା କାମ। ଦିଲ୍ଲୀ ରାଜେନ୍ଦ୍ର ନଗର ଆଇଏସ୍ କୋଚିଂ ସେଣ୍ଟରରେ ନର୍ଦ୍ଦମା ପଶି 3 ଛାତ୍ରଙ୍କର ମୃତ୍ୟୁ ଘଟଣା। କୋଚିଂ ସେଣ୍ଟରର ମାଲିକ ଏବଂ କୋଅର୍ଡିନେଟରଙ୍କୁ ଗିରଫ କଲା ପୋଲିସ। ସେପଟେ ସେଣ୍ଟର ବାହାରେ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ଘଟଣାକୁ ନେଇ ତେଜୁଛି ରାଜନୀତି। ମନ୍ କି ବାତ୍ରେ ମୋଦିଙ୍କର ସମ୍ବୋଧନ। କହିଲେ, ପ୍ୟାରିସ୍ ଅଲିମ୍ପିକ୍ସରେ ତ୍ରିରଙ୍ଗାକୁ ବିଶ୍ୱସ୍ତରକୁ ନେବାକୁ ରହିଛି ଆଥଲେଟଙ୍କ ପାଇଁ ସମ୍ଭାବନା। ଏପଟେ ଉଠାଇଲେ ସମ୍ବଲପୁର ଶାଢ଼ୀ ପ୍ରସଙ୍ଗ। ଦେଶରେ ହସ୍ତ କାରିଗରୀ ଶାଢ଼ୀର ଚାହିଦା ବଢୁଥିବାରୁ ସ୍ୱଦେଶୀ ଉତ୍ପାଦନକୁ ଗୁରୁତ୍ୱ ଦେବାକୁ ପରାମର୍ଶ। ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ବିଜୟ ଅଭିଯାନ ଆରମ୍ଭ କଲେ ଷ୍ଟାର ପିଭି ସିନ୍ଧୁ। ରୋଇଙ୍ଗ ସ୍କଲ୍ସ ଇଭେଣ୍ଟରେ ବନରାଜ ପାୱାର କ୍ୱାର୍ଟରକୁ ଉନ୍ନୀତ। 10 ମିଟର ରାଇଫଲ ସୁଟିଂରେ ଫାଇନାଲରେ ରମିତା ଜିନ୍ଦଲ। ସେପଟେ ସୁଟର ମନୁ ଭାକରଙ୍କର ଆଜି ଫାଇନାଲ।